ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସ୍ନେହର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗକୁ। ଆଉ ଆପଣମାନେ ଯେପରି ଜାଣିଥିବେ, କରଡ଼ାପଲ୍ଲୀ ପାର୍ଟି ଛାଡ଼ି ମୁଁ ଗୋଟେ ନୂଆ ନିଜର ଗୋଟେ ପାର୍ଟି କରିଥିଲି ଆଉ ବହୁତ ଲୋକ ମୋତେ ସପୋର୍ଟ କଲେ। ଆଉ ଭିଡ଼ିଓ କରିବାର କାରଣ ଏଇକି ଯେ ଆଉ ଆଜି ମୁଁ ଆସିଛି ଗୋଟେ ନୂଆ ପାର୍ଟି, ନୂଆ ପାର୍ଟି ନୁହଁ ତ, ଆମର ଯିଏ ଆଗରୁ ଆମ ପାର୍ଟିରେ ଅର୍ଗାନ ବଜାଉଥିଲେ, ଅର୍ଗାନ ମାଷ୍ଟର ଯିଏ ଥିଲେ ଆମର ରବି ସାର୍, ଆଉ ତାଙ୍କର କେନ୍ଦୁପଲ୍ଲୀ, ତାଙ୍କର ବି ବହୁତ ଭଲ ନାଚ ହେଉଛି। ଆପଣ ନିଶ୍ଚିତ ଥରେ ଦେଖିବା ପାଇଁ ସମସ୍ତେ ଆସନ୍ତୁ। ଆଉ କଳାପଥର କେନ୍ଦୁପଲ୍ଲୀ ପାର୍ଟିରେ ମୁଁ ଆଜି ଯୋଗ ଦେଇଛି। ଆଉ ମା ତ ଭାରି ଭଲ ଅଛି। ଆମେ ଆସିଛୁ, ରାତି ନାଚ ଅଛି। ଆଉ ଆମେ ଖାଇବା ପାଇଁ ବର୍ତ୍ତମାନ ସମସ୍ତେ ବସୁଛୁ। ମୁଁ ଟିକେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସମସ୍ତେ ସେଠିକି ଦେଖିଦେବେ। ବର୍ତ୍ତମାନ ଆମେ ସମସ୍ତେ ଖାଇବା ପାଇଁ ଏଠି ବସିଛୁ। ଆଉ ଯେଉଁମାନେ ବି କମେଡ଼ି କୁଇନ୍ ଯେତିକି ଭଲ ପାଉଛନ୍ତି, ନିଶ୍ଚିତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିତ କରିବେ। ଆଉ ଆଜି ତ ଯେହେତୁ ନୂଆ ବର୍ଷର ପ୍ରଥମ ଦିନ, ଆଉ ସମସ୍ତଙ୍କୁ ମୋର ନବବର୍ଷର, ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କେନ୍ଦୁପଲ୍ଲୀ ପାର୍ଟିର ରୋଲିୟରମାନଙ୍କୁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଉ ସେମାନଙ୍କର ମନର ଭାବନା ଆପଣମାନେ ନିଶ୍ଚିନ୍ତ ଥରେ ଦେଖିବେ। ଆଉ ନାଚ ବି ତାଙ୍କର ବହୁତ ବଢ଼ିଆ ହେଉଛି। ଆପଣମାନେ ନିଶ୍ଚିନ୍ତ ରବିବାଙ୍କ ନମ୍ବରକୁ କଣ୍ଟାକ୍ଟ କରି ଏଇ ନାଚ ଟିକେ ନିଅନ୍ତୁ, ଥରେ ଦେଖନ୍ତୁ। ଆଉ ଆସନ୍ତା ପିଲାମାନଙ୍କ ମୁହଁରୁ କିଛି କିଛି ଶୁଣିବେ। ଏଇଠି ଅଛନ୍ତି ଆମର ସୀତା ଭୂମିକାରେ ଜିନୁ ଦିଦି, ଆଉ ଭାରି ନିଖୁଣ ଅଭିନୟ କରନ୍ତି ଆଉ ଦେଖିବାକୁ ତ ଭାରି କ୍ୟୁଟ୍ ଦେଖାଯାଉଛନ୍ତି। ପାର୍ଟିର ନାୟିକା ଯିଏକି ଜିନୁ ଦିଦି। ଅଗଣିତ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ତ ହେଉଛି ଇଂରାଜୀର ନବବର୍ଷର, welcome to 2023। ତ କମେଡ଼ି କୁଇନ୍ ଜ୍ୟୋତିଙ୍କ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଜି ଆମ ଟିମ୍କୁ ଆଜି ଜ୍ୟୋତି ଆସିଛନ୍ତି। ଦେଖନ୍ତୁ, ଆଜି ଆମର ଟିମ୍ରେ ଖୁବ୍ ସୁନ୍ଦର ପିଲାମାନେ କେତେ ସୁନ୍ଦର ଭାବରେ କମାଲ କରିବେ। ଆପଣମାନେ ନିଶ୍ଚୟ, ଆମେ ଜ୍ୟୋତି ଦିଦିଙ୍କୁ ଅନୁରୋଧ କରିବୁ କି ଆମର ଛୋଟ ପିଲାମାନଙ୍କ କମାଲ ଆପଣମାନେ ନିଶ୍ଚୟ ଦେଖିବେ। ତ ଏତିକି କହିବି କି ଆପଣ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ ସପୋର୍ଟ ଫର୍ ମି, ବହୁତ ସପୋର୍ଟ କଲେ ମୋତେ। ଏଇଠି ଅଛନ୍ତି ଆମର ବର୍ତ୍ତମାନ ରାମ ଭୂମିକାରେ କସ୍ତୁରୀ ଦିଦି। ସେ ଅଗଣିତ ଦର୍ଶକମାନଙ୍କୁ କିଛି କହିବେ। ସୁନ୍ଦର ଭଏସ୍ ତାଙ୍କର। ଆଜି ତାଙ୍କର ଗୋଟେ ଭୋକାଲ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଅପଲୋଡ଼ କରିବି, ଯେଉଁଟାକି ହିମାଞ୍ଚଳ ଜେମା, ତାଙ୍କର ଭାରି ପପୁଲାର ଗୀତଟି। କିଛି କୁହନ୍ତୁ ଆପଣ।
ନମସ୍କାର ଦର୍ଶକ ବନ୍ଧୁ। ହସିଲେ ମୁଁ କିଛି
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୋର
ସବୁବେଳେ ମତେ
ତମ ନାଁ କ'ଣ?
ମୋ ନାଁ ଲିଜା।
ନାଚ କେତେ ବର୍ଷ ହେଲା କଲଣି?
ବର୍ଷେ ହେଲା କରୁଛୁ ନାଚ।
କୋଉ ଭୂମିକାରେ ବର୍ତ୍ତମାନ ଅଛ ତମେ, ଆଜି କରିବ?
ଆଜି ଏଇଟା
ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଅଲରାଉଣ୍ଡର ପିଲାଟିଏ। ଆଚ୍ଛା, ତମର କୋଉ ଗାଁ?
ଆମର ହଉଛି ପଦ୍ମାବତୀ।
ପଦ୍ମାବତୀ।
ଆଜ୍ଞା।
ଏଇଠି ତ ଆହୁରି ଆମର ଆଉ ଜଣେ ଅଛନ୍ତି, ଯାହାଙ୍କ ନାଁ, ତମ ନାଁ ଟିକେ କହିଦିଅ।
ମୋ ନାଁ ଫିନା। ଆମ ଗାଁ ହେଲା ଖାଲିଗୁଡ଼। ମୁଁ ଏଇ କେନ୍ଦୁପଲ୍ଲୀ ପାର୍ଟିରେ ଭରତ ଆଉ ଶିବ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଆମ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ମାଉସୀ ଏଇଠି ତ ବାଢ଼ିବାରେ ବ୍ୟସ୍ତ ଅଛନ୍ତି। ଖାଇବା ବି ଭାରି ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏଇଠି ଅଛନ୍ତି ଆମର ମନ୍ଥରା ସାର୍। ଆପଣଙ୍କର କୋଉ ଗାଁ? ଖାଇବାରେ ବ୍ୟସ୍ତ ଅଛନ୍ତି। କୋଉ ଗାଁ ଆପଣଙ୍କର?
ଆଗ ଭୋଜନ, ତାପରେ ଭଜନ, ବୁଝିଲେ କି?
ଭୋଜନ ପରେ ଭିଡ଼ିଓ।
ନିଶ୍ଚିତ ଭିଡ଼ିଓ।
ଖାଇବା ସମୟରେ ଆମ ଦର୍ଶକମାନଙ୍କୁ ଦେଖେଇବା ଏଠି ଆପଣମାନେ କେମିତି ସବୁ କ'ଣ କ'ଣ କରନ୍ତି। ଏଇଠି ତ ଆଉ ଜଣେ ଆମର ଅଭିନୟ କରନ୍ତି, ଆମର ଜଣେ ସାର୍ ଅଛନ୍ତି, ବଶିଷ୍ଠ ଅଭିନୟ କରନ୍ତି। ୟାଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ୟାଙ୍କର ମଧ୍ୟ କରଡ଼ାପଲ୍ଲୀ, ଯିଏକି ବାଲ୍ମୀକି ଅଭିନୟ କରନ୍ତି। ଆପଣଙ୍କ ନାଁ ଟିକେ କହିବେ?
ନମସ୍କାର, ମୋ ନାଁ କବିରାଜ ସାହୁ, କରଡ଼ାପଲ୍ଲୀ। ମୁଁ ବି ସତ୍ୟ ଭାଇଙ୍କ ପାର୍ଟିରେ 10-15ଟା
ବହୁତ ପ୍ରୋଗ୍ରାମ କରିଛନ୍ତି, ମୁଁ ଥିଲାବେଳେ ମଧ୍ୟ କରିଛନ୍ତି।
ଆଉ ମା ମଙ୍ଗଳା ପାର୍ଟିରେ ବି ମୁଁ ମିନିମମ୍ 100 ଖଣ୍ଡେ କରିଛି।
ଚାନ୍ଦ ମାଉସୀଙ୍କ ପାର୍ଟିରେ।
ହଁ, ବର୍ତ୍ତମାନ ରବି ସାର୍ଙ୍କ ପାର୍ଟିରେ କେନ୍ଦୁପଲ୍ଲୀରେ କରୁଛି। ଆଜି ବାଲ୍ମୀକି ଅଭିନୟ ଅଛି ମୋର। ଆମର ବି ମହିରାବଣ ବଧ ହେଉଛି, ସୀତା ଚୋରି ଆରମ୍ଭ ହେଇଛି। ଆଜି ଆସିଛୁ ଦଶପଲ୍ଲା।
ମନେ ନାହିଁ କୋଉ ଗାଁ? ଦଶପଲ୍ଲା ପାଖ, ଦଶପଲ୍ଲାଟା 3 କିଲୋମିଟର। ଆଉ ଏଇଠି ତ ଦେଖିପାରୁଥିବେ ସମସ୍ତେ, ଇଏ ଆମର ଝିଅ କୁଶ ରୋଲ୍ କରୁଛନ୍ତି। ଝିଅ, ତମ ନାଁ କ'ଣ?
ଲବ।
ଲବ ରୋଲ୍ କରନ୍ତି। ନାଁ କ'ଣ? ଇଏ ତମର କ'ଣ ହେବେ? ମାମା ହେବେ। ବାବାଙ୍କ ନାଁ କ'ଣ? ରବିନାରାୟଣ ମ୍ୟାନେଜର। ଇଏ ତାଙ୍କର ଏକମାତ୍ର କନ୍ୟା। ଆଉ ଏଇଠି ଅଛନ୍ତି ଆମର ଆଉ ଜଣେ ସିଷ୍ଟର ମୋର, ଖାଇବାରେ ବ୍ୟସ୍ତ ଅଛନ୍ତି, କୁଶ ଆମର। ଝିଅ, ତମ ନାଁ କ'ଣ? କୋଉ ରୋଲ୍ କରୁଛ ଆଜି?
ମୁଁ କରିଛି କୁଶ।
କେତେ ବର୍ଷ ହେଲା ନାଚ କଲଣି?
ଆମର 2 ବର୍ଷ ହେଲା।
କୋଉ କ୍ଲାସରେ ପାଠ ପଢୁଛ?
ମୋର ଅଷ୍ଟମ।
ପାଠ ପଢିକି ନାଚ କେମିତି ଆସୁଛ?
ସେମିତି ନାଚ ସେମିତି ପ୍ରୋଗ୍ରାମ ସରିଲା ପରେ ସକାଳୁ ଯାଇକି ସ୍କୁଲ ଯାଉଛନ୍ତି ଆଉ।
ମ୍ୟାନେଜ କରିଦଉଛ ଆଉ। ଏଇଠି ଅଛନ୍ତି ଆମ ବହିର ହିରୋ, ଯିଏକି ଆଜି ଲକ୍ଷ୍ମଣ ଭୂମିକାରେ ଅଛନ୍ତି, ପୂଜା। ଖାଇବାରେ ବ୍ୟସ୍ତ ଅଛନ୍ତି ବହୁତ। ଆଉ ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିବେ। ଇୟର କଡ଼ ସବୁବେଳେ ଲଗେଇକି ଖାଆନ୍ତି। ଆଉ ରିଲ୍ସ କୁଇନ୍ କହିବାକୁ ଗଲେ କିଛି କମ୍ ହେବନି। କିଛି କୁହନ୍ତୁ।
ଆମର ତ ସବୁ ସମସ୍ତେ ପେଣ୍ଟିଂ ହେଇନୁ, ସବୁ ଖାଇବା ଚାଲିଛି। ଖାଇବା ସାରିଲା ପରେ ଆମେ ସମସ୍ତେ ପେଣ୍ଟିଂ ହବୁ। ଆମର ଏଇଟା ଦଶପଲ୍ଲା ଜାଗାରେ ଚାଲିଛି ପ୍ରୋଗ୍ରାମ। ଆଉ ସମସ୍ତେ ବି ଖାଇଛନ୍ତି। ମୋ ନାଁ ହେଉଛି ପୂଜା, ମୁଁ ଲକ୍ଷ୍ମଣ ରୋଲ କରୁଛି। ଆମର 2 ବର୍ଷ ହେଇଗଲାଣି ନାଚ କରିବାର। ଆଉ କ'ଣ କହିବି, ସେତିକି। ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍।
ଆଉ ୟାଙ୍କୁ ତ ମୁଁ ଭଲସେ ଜାଣିନି, ସେ ତାଙ୍କ ନାଁଟା ଟିକେ କହିଦେବ ଅଗଣିତ ମାନେ ଦର୍ଶକମାନଙ୍କୁ।
ମୋ ନାଁ ମଇନା, ମୁଁ କେନ୍ଦୁପଲ୍ଲୀ ପାର୍ଟିରେ ପାର୍ବତୀ ଆଉ ଯୋଗମାୟା ରୋଲ କରୁଛି।
କେଉଁ ଗାଁ ଆପଣଙ୍କର?
ଆମର ଖଲିକୋଟ।
ଖଲିକୋଟ, ଧନ୍ୟବାଦ। ଭାରି କ୍ୟୁଟ୍ ଦେଖାଯାଉଛି ପିଲାଟି। ଆଉ ଏଇଠି ତ ଆମର ହନୁମାନ ଗେଟଅପ୍ରେ ଅଛନ୍ତି ଆମର ଗେଡୁ ଭାଇ, ଖାଇବାରେ ବ୍ୟସ୍ତ। ହଁ, ଆପଣ ଖାଇସାରନ୍ତୁ, ତ ଆପଣଙ୍କ ପଛରେ ଭିଡ଼ିଓ ଇଣ୍ଟରଭ୍ୟୁ ନେବା। ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ ଓଡ଼ିଆ ନବ ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ 2023 ଆସୁଛି, ଆପଣମାନଙ୍କର ସମସ୍ତଙ୍କର ଭଲ ହଉ। ମାତା ଲକ୍ଷ୍ମୀ ଆପଣଙ୍କ କଣ୍ଠରେ ବିଜେ କରନ୍ତୁ, ମାତା ସରସ୍ୱତୀ ଆପଣଙ୍କର କଣ୍ଠରେ ବିଜେ କରନ୍ତୁ, ଗଣପତି ଆପଣଙ୍କ ଅଜସ୍ର ଦାନ ଦିଅନ୍ତୁ, ଧନ ଧନ ଗୋପଲକ୍ଷ୍ମୀ ଆପଣ ସବୁଥିରେ ଉନ୍ନତି ହେଉ। ଆଉ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ, ମୋତେ ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।